ध्वनिशोभनासु पातप्रमीयं पतयन्ति गुहा कुतश्च धारावर्षुङ्गनबाजी काष्ठाभिन्नमुन्नवी प्रीम्नमानः। क्षोभरहित ବ୍ରାହ୍ମଣା ସନ୍ତୁ ନିର୍ଭୟା ସର୍ବେଷାଂ ସ୍ୱସ୍ତିର୍ଭବତୁ।
ନା କ'ଣ?
ଫୁଲ ମାରଣ୍ଡି, ବୁକାଇ ମାରଣ୍ଡି।
ଏଠି ଏଇ ଯୋଉ ଜରି ଘର ତମେ ରହୁଥିଲ?
ହଁ, ଜରି ମାର ଜରି ଆମର ହେଉଥିଲା। ଆଉ ବହୁତ ଦିନ ପରେ ଜରିର ଆମେ ରହିଥିଲା। ଏଇ ବାବୁମାନଙ୍କୁ ଆସିକି ଟିକେ ଦୟା କରିକି ଏଇଟା ଘରଟା କରିଦେଲା।
ତମର କ'ଣ ଆଗରୁ ଘର ଥିଲା ନା ନଥିଲା?
ନା। ନା, ଗୋଟେ ଚାଳ ଘର ଛୋଟିଆ ରକମ ଥିଲା। ସେଟା କାନ୍ଥ ଗଡ଼େଇଗଲା ସବୁ ଇଏର ପବନ ବର୍ଷାର। ତାପରେ ତ ପଲିଥିନ୍ର ଆମେ ରହିଥିଲେ। ଆଉ ତ କେଣେ କରିନି, ବୁଝିଲୁ? ଏଇ ଏବେ ପର୍ଯ୍ୟନ୍ତ ଏଇ ପଲିଥିନ୍ରେ ରହିଛୁ।
ତମର କେହି ନାହାନ୍ତି?
ନା।
ପୁଅ ଝିଅ କେହି ନାହାନ୍ତି?
ନା। ନାହାନ୍ତି।
ସରକାରକୁ ଏ ବିଷୟରେ ଜଣେଇଥିଲ? ସରପଞ୍ଚ, ୱାର୍ଡ ମେମ୍ବର?
ନାଇଁ। ୱାର୍ଡ ମେମ୍ବର ତ ଜଣା ହେଇଥିଲା। ସେ ୱାର୍ଡ ମେମ୍ବର ତ ସଦାବେଳେ ଦେଖିକି ଯାଉଛୁ, ହଁ।
ତମର କାର୍ଡ ଅଛି, ରାସନ କାର୍ଡ?
ରେସନ କାର୍ଡ଼, ଚାଉଳ କାର୍ଡ଼, ହଁ, ଅଛି, ହଁ, ଅଛି।
ଭତ୍ତା କିଛି ମିଳେ?
ହଁ, ଭତ୍ତା ବି ମିଳୁଛି।
କି ଭତ୍ତା ମିଳେ? ବାର୍ଦ୍ଧକ୍ୟ ଭତ୍ତା?
ହଁ।
ଆଉ ଘର କିନ୍ତୁ ନାହିଁ?
ଘର ତ କାହିଁ ଆଉ ତ କରିଲାନି, ମୁଁ କିଛି କରିନି।
ସରକାର ପାଇଖାନା କରିଥିଲେ?
ମୁଁ ମ୍ୟୁନିସିପାଲିଟିର ଭତ୍ତା ପାଉଥିଲି, ହଁ, ମ୍ୟୁନିସିପାଲିଟିରେ। ପଞ୍ଚାୟତ ଦିଗରେ ଆମର 2 ବର୍ଷ ଭୋଟ ନେଉଛୁ, ଫେର ଲାଷ୍ଟରେ କହିଲେ ହଁ ହଁ କରିବା କରିବା କରିବା, କାହିଁକି ଏଇ କରିନଥିଲା, ସେଇରକମ କରି ରହିନି।
ପାଇଖାନା ହେଇଛି? ପାଇଖାନା?
ପାଇଖାନା ଅଛି, ଥିଲା।
ସରକାର?
ଥିଲା, ସରକାର ହେଇଥିବ ବୋଧେ। ହଁ, ଘର ଘର ଯେ ଗାଁ ଗାଁ।
ହଁ ହଁ
ସରକାର ହେଇଥିବ।
ଆପଣମାନେ ନିଜେ ଦେଖିଛନ୍ତି ଯେ ପୋଲନ ସାହିର ଫୁଲ ମାରାଣ୍ଡି ଏବଂ ବୋକା ମାରାଣ୍ଡି କେଉଁ ଅବସ୍ଥାରେ ସେମାନେ ରହୁଛନ୍ତି। ଗୋଟିଏ ଝୁପୁଡ଼ି ପଲା, ଯାହା ଉପରେ କି ଆପଣଙ୍କର ପଲିଥିନ୍ ଟାଣି ସେ ଯେ ବର୍ଷ ବର୍ଷ ଧରି ରହି ଆସୁଛନ୍ତି। ଆମର କେତେଜଣ ବନ୍ଧୁ ଯେତେବେଳେ ବନ୍ଧୁଙ୍କ ନଜରକୁ ଏହା ଆସିଲା, ସେତେବେଳେ ସେମାନେ ସ୍ଥିର କରିଥିଲେ ଯେ ସେମାନଙ୍କୁ କୌଣସି ପ୍ରକାର ଟିକେ ସାହାଯ୍ୟ କରିବା ପାଇଁ ଏବଂ ବହୁତ ବନ୍ଧୁ ଏଥିରେ ହାତ ବଢ଼ାଇଲେ ଏବଂ ସେଇମାନଙ୍କ ସହାୟତାରେ ଆମେ ପାଖାପାଖି ଲକ୍ଷେ ଟଙ୍କା ଖର୍ଚ୍ଚ କରି ଗୋଟିଏ ଟେମ୍ପୋରାରୀ ଘର, ଟେମ୍ପୋରାରୀ ତ ନୁହେଁ, ପକ୍କା ଘର ତାଙ୍କ ପାଇଁ ତିଆରି କରିଛୁ, ଯେଉଁଥିରେ କି ଆଜବେଷ୍ଟସ୍ ରୁଫିଂ ହେଇଛି ଏବଂ ଘରଟି ହେଉଛି 12 ବାଇ 11 ଆଉ ପିଣ୍ଡାଟେ ବାହାର କରୁଛୁ, ଯେଉଁଥିରେ ସେମାନେ ରୋଷେଇବାସ ବି କରିପାରିବେ। ଏଇଭଳି ଗୋଟେ ମିନିମମ୍ ରିକ୍ୱାରମେଣ୍ଟ ଥିବା ସୁବିଧା ତାଙ୍କୁ ଯୋଗାଇ ଦିଆ ପ୍ରବନ୍ଧ ଆମେ କରିଥିଲୁ। ସରକାରଙ୍କ ତରଫରୁ ସେଠି ତାଙ୍କୁ ଗୋଟେ ପାଇଖାନା ଦିଆଯାଇଛି ଏବଂ ପାଣିର ମଧ୍ୟ ବନ୍ଦୋବସ୍ତ ଅଛି। ତେଣୁ ଏଇ ଯେଉଁ ଘରଟି ବର୍ତ୍ତମାନ ହେଇଗଲା, ଏଇଟା ପ୍ରାକ୍ଟିକାଲି ତାଙ୍କର ମୌଳିକ ହାଉସିଂ ପ୍ରୋବ୍ଲେମଟାକୁ କିଛି ମାତ୍ରାରେ ନିଶ୍ଚିତ ସାହାଯ୍ୟ କରିବ। ଆମର ଏଇଠି ଗୋଟେ ଅନୁରୋଧ ରହୁଛି ଯେ ବାଲେଶ୍ୱରରେ ଏମିତି ବହୁତ ଅଗ୍ରଣୀ ଏବଂ ସମୃଦ୍ଧ ଅର୍ଗାନାଇଜେସନ୍ ଅଛନ୍ତି ଯେ ଯେଉଁମାନେ ଆପଣଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରନ୍ତି ଏବଂ ନିଜର ଆନୁଆଲ୍ ଫଙ୍କସନ୍ କି ଆପଣଙ୍କର ଜନ୍ମଦିନ, ଏସବୁ ସେଲିବ୍ରେସନରେ ମଧ୍ୟ ସେମାନେ ଖର୍ଚ୍ଚ କରନ୍ତି। ଯଦି ସରକାରୀ ସାହାଯ୍ୟରୁ ବଞ୍ଚିତ ହେଉଥିବା ଅବହେଳିତ ବର୍ଗ ଏବଂ ଏହିପରି ପ୍ରକାର ନିରାଶ୍ରୟୀ ଏବଂ ଯେଉଁମାନଙ୍କର ବାସହୀନ ଲୋକଙ୍କୁ ବର୍ଷକୁ ଯଦି ସେମାନେ ଗୋଟିଏ ଦୁଇଟି ଘର କରିଦେଇ ପାରନ୍ତେ, ଯେଉଁମାନେ କି ସରକାରଙ୍କ ଦ୍ୱାରା ସାହାଯ୍ୟ ପାଇପାରୁନାହାନ୍ତି, ତାହେଲେ ନିଶ୍ଚିତ ଏ ହାଉସିଂ ପ୍ରୋବ୍ଲେମ୍ ଏବଂ ଯେଉଁଟା ବେସିକ୍ ମାନବିକତାର ଗୋଟେ ମୂଲ୍ୟବୋଧ ରିଷ୍ଟୋର ହୋଇପାରନ୍ତା। ତେଣୁ ଆମର ଆଗ୍ରହ ରହୁଛି ଆପଣଙ୍କର ଯେଉଁ ଆମର ଆପଣମାନେ ଯେଉଁ ଗଣମାଧ୍ୟମର ପ୍ରତିନିଧି, ଏହାକୁ ନିଶ୍ଚୟ ଟିକେ ଫୋକସ୍ କରିବେ ଏବଂ ଏଥିପ୍ରତି ଏକ ଜନସଚେତନତା ସୃଷ୍ଟି କରିବେ। ଧନ୍ୟବାଦ।
ସହାୟକ ସଂଗଠନରେ ଆପଣଙ୍କର କେଉଁ କେଉଁ ସଦସ୍ୟ?
ନାଇଁ, ଏଟା ଆକ୍ଚୁଆଲି ଆପଣଙ୍କର ସହାୟକ ତରଫରୁ ଆମର ହୋଇନାହିଁ। ଆମର ସହାୟକର କିଛି ବନ୍ଧୁମାନେ ମିଶିକି ଆମେ ତାକୁ କରିଛୁ। ଆଜ୍ଞା, ହଁ, ଆମେ କେତେଜଣ ବାହାରୁ ବି, ଇଭେନ୍ ସହାୟକ ବାହାରେ, ଯଥା ଆମେ ଏଠି ଆପଣଙ୍କର ସରପଞ୍ଚ, ଏଠିକାର ୱାର୍ଡ଼ ମେମ୍ବର, ସେମାନେ ବି ମଧ୍ୟ ଆମକୁ ସହଯୋଗ କରିଛନ୍ତି। ଏଠିକାର ଯେଉଁ ବସ୍ତି, ତାଙ୍କର ନେବରମାନେ ବହୁତ ଆନ୍ତରିକ ସହଯୋଗ ଦେଇଛନ୍ତି। କେତେବେଳେ ଆମର ଇଲେକ୍ଟ୍ରିକ୍ ଦରକାର ହେଇଛି, ଇଭେନ୍ ସେମାନେ ଶ୍ରମ ବି କେତେବେଳେ କେତେବେଳେ ଦେଇଛନ୍ତି। ଆଉ ସେମାନଙ୍କର ଶ୍ରଦ୍ଧା ଆମେ ଭୁଲି ପାରିବାନି। ଆସି ପହଞ୍ଚିଲେ, ମୁଁ ଦେଖିଛି ଅନେକ ସମୟରେ ଆମର ବନ୍ଧୁମାନେ ଯେତେବେଳେ ଆସିକି ପହଞ୍ଚୁ, ସେ କିଏ କାହା ଘରୁ ଚେୟାର ଆଣିକି ବି ଏଠି ଆମକୁ ଦେଇଛି ଆମକୁ ବସିବା ପାଇଁ ଏବଂ ସେମାନେ ମଧ୍ୟ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ତେଣୁ ସେମାନଙ୍କର ଏ ସହାନୁଭୂତି ମଧ୍ୟ ଭୁଲିବାର କଥା ନୁହେଁ। ଏହା ଏକ ଅନୋଖା ଅନୁଭବ ଆମମାନଙ୍କ ପାଇଁ। ଆଉ ମୁଁ ବିଶେଷ ଅନୁରୋଧ ରହିବ, ବାଲେଶ୍ୱର ବିଭିନ୍ନ ଯେଉଁ ଅଗ୍ରଣୀ ଅର୍ଗାନାଇଜେସନ୍, ସେମାନଙ୍କ ଭିତରେ ଗୋଟେ ଯଦି ଏହି ପ୍ରକାର ଅନୁଭବ ଆସନ୍ତା ଯେ ବର୍ଷକୁ ଆମେ ଯେଉଁ ଜାଗାରେ ବାସହୀନ ଲୋକ ଅଛନ୍ତି, ଅବହେଳିତ, ମାନେ ତାଙ୍କ ପାଖରେ ସରକାରୀ ସାହାଯ୍ୟ ପହଞ୍ଚି ପାରୁନି, ଅନ୍ତତଃ ତାଙ୍କୁ ଗୋଟେ ମୌଳିକ ସୁବିଧା ଦେଲା ଭଳିଆ ଛୋଟ ଘରଟେ ହଉ, ସେତିକି ଯଦି ଦିଅନ୍ତା, ସେଥିପାଇଁ ଆପଣମାନଙ୍କ ତରଫରୁ ବି ଗୋଟେ ଜନସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିବ ବୋଲି ଆମର ଆଗ୍ରହ ରହିଛି।
ଜୟ ଜଗନ୍ନାଥ। ମୁଁ ଶ୍ରୀ ମୁକୁନ୍ଦ ଭାରତୀ, ସରପଞ୍ଚ, କରଞ୍ଜିଆ ପଞ୍ଚାୟତ। ଆଜି ସହାୟକ ଗ୍ରୁପରେ କିଛି କିଛି ଗ୍ରୁପରେ କିଛି ବୟୋଜ୍ୟେଷ୍ଠ ବ୍ୟକ୍ତି ଯେ ଆମ ପଞ୍ଚାୟତରେ ଜଣେ ନିଃସହାୟ ଲୋକକୁ ଯେ ସାହାଯ୍ୟ କରିପାରିଛନ୍ତି ଗୋଟେ କୁଡ଼ିଆ ଦେଇ, କାହିଁକି ନା ସେ ଯେହେତୁ ଅନାବାଦରେ ବସବାସ କରୁଛନ୍ତି, ତାଙ୍କୁ ସରକାରଙ୍କ ତରଫରୁ କୌଣସି ସାହାଯ୍ୟ ସହଯୋଗ ଆମେ ଦେଇପାରିଲୁ ନାହିଁ। ସେଇଥିପାଇଁ ସେମାନେ ଯେଉଁ ତାକୁ ସହଯୋଗର ହାତ ବଢ଼େଇଲେ ଆମ ପଞ୍ଚାୟତରେ ଆସିକି, ମୁଁ ତାଙ୍କ ପାଖରେ ସବୁଦିନ ପାଇଁ ଆଭାରୀ ରହିବି। ଏମିତି ଯଦି ଆଗକୁ ଗୋଟିଏ ଗୋଟିଏ ସେମାନେ ସାହାଯ୍ୟ କରିଚାଲନ୍ତି, ଆମେ ତାଙ୍କୁ ପ୍ରତ୍ୟେକ ସମୟରେ ସହଯୋଗର ହାତ ବଢ଼େଇବୁ ଆଉ ତାଙ୍କୁ ଯେ ଆମକୁ ସାହାଯ୍ୟ କଲେ, ଏଥିପାଇଁ ଅଶେଷ ଧନ୍ୟବାଦ।